Good morning, student. How are you? I hope you all are fine. Okay, fine. You all are fine. Then come to the topic. ଆଜି ଆମେ ଆମ ପୃଥିବୀ ଆଉ ସୌରଜଗତ ବିଷୟରେ ପଢ଼ିବା। ତୁମେମାନେ ପିଲାମାନେ ଜାଣିଛ, ଆମ ସୌରଜଗତରେ ଆଗରୁ ନଅଟି ଗ୍ରହ ଥିଲେ, କିନ୍ତୁ ବର୍ତ୍ତମାନ ସୌରଜଗତରେ ଆଠଟି ଗ୍ରହ। କେତେଟା ଗ୍ରହ? ଆଠଟି ଗ୍ରହ। ପିଲାମାନେ, ଏଇ ଚିତ୍ରକୁ ଆମେ ଦେଖିବା। ଏଇଟା ସୂର୍ଯ୍ୟ ଏବଂ ଇଏ ପ୍ରତ୍ୟେକ ଗୋଟେ ଗ୍ରହମାନଙ୍କର କକ୍ଷପଥ: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ପ୍ଲୁଟୋକୁ 2006 ମସିହାରେ ବୈଜ୍ଞାନିକମାନେ ସୌରଜଗତରୁ ବାଦ କରିଦେଲେ। ତାକୁ ଗୋଟେ ବାମନ ଗ୍ରହ ବୋଲି କୁହାଗଲା। ତେଣୁ ଆମେ ବର୍ତ୍ତମାନ ଆମ ସୌରଜଗତରେ ଆଠଟି ଗ୍ରହ। ଏଇ ଆଠଟି ଗ୍ରହ ମଧ୍ୟରୁ କେବଳ ଏ ପୃଥିବୀ, ଯୋଉ ଗ୍ରହରେ ଆମେ ବାସ କରୁଛେ, ସେଇ ଗ୍ରହରେ ଜୀବଜଗତ ବଞ୍ଚି ତିଷ୍ଠି ରହିଛନ୍ତି। କାରଣ ଜୀବଜଗତ ବଞ୍ଚିବା ପାଇଁ ଆବଶ୍ୟକ ଉପାଦାନ ତଥା ବାୟୁ, ଜଳ, ମୃତ୍ତିକା, ଆଲୋକ, ଉତ୍ତାପ ସବୁ ଏଇ ପୃଥିବୀ ଗ୍ରହରେ ଅଛି। ତେଣୁ ପୃଥିବୀ ହେଉଛି ସୌରଜଗତର ଏକ ଅଦ୍ୱିତୀୟ ଗ୍ରହ। ତେଣୁ ବର୍ତ୍ତମାନ ପିଲାମାନେ, ତୁମେ ଜାଣିଲ, ଆଠଟି ଗ୍ରହ ଜାଣିଲ। ସୂର୍ଯ୍ୟଙ୍କ ଠାରୁ କ୍ରମ ଅନୁସାରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଶନି ଗ୍ରହକୁ ପିଲାମାନେ ଦେଖ, ଶନି ଗ୍ରହ ଚାରିପଟେ ଗୋଟେ ବଳୟ ଅଛି, ସେଥିପାଇଁ ତାକୁ ବଳୟ ଗ୍ରହ ବୋଲି କୁହାଯାଏ। ତେଣୁ ତୁମେ ଆଜି ପିଲାମାନେ ଭଲ ଭାବରେ ମନେ ରଖିବ, ଆମ ସୌରଜଗତ, ସୂର୍ଯ୍ୟ ହେଲେ ସୌରଜଗତର ମୁଖ୍ୟ ଏବଂ ତାଙ୍କ ଚାରିପଟେ ପ୍ରତ୍ୟେକ ଗ୍ରହ ନିଜ ନିଜର କକ୍ଷପଥ, ସମସ୍ତଙ୍କର ଗୋଟେ ଅଲଗା ଅଲଗା କକ୍ଷପଥ ଅଛି। ସେମାନେ ସେଇ କକ୍ଷପଥରେ ହିଁ ସୂର୍ଯ୍ୟଙ୍କୁ ପରିକ୍ରମଣ କରନ୍ତି। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ସେମାନଙ୍କୁ ଟାଣି ରଖିଛି। ବର୍ତ୍ତମାନ ପିଲାମାନେ, ମୁଁ ତୁମକୁ କେତେ ପ୍ରଶ୍ନ କହିବି। ମୁଁ ତୁମକୁ କହିଲି, ସେ ପରେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ତାହେଲେ କୁହ ପିଲାମାନେ, ସୌରଜଗତରେ କେତୋଟି ଗ୍ରହ ଅଛନ୍ତି? ନା, ସୌରଜଗତରେ ଆଠଟି ଗ୍ରହ ଅଛନ୍ତି। ତାପରେ ଆଉ ଗୋଟେ ପ୍ରଶ୍ନ ତୁମକୁ ପଚାରୁଛି ଯେ କେଉଁ ଗ୍ରହରେ ଜୀବଜଗତ ବାସ କରନ୍ତି? ନା, ସୌରଜଗତର ଏକମାତ୍ର ଗ୍ରହ ହେଉଛି ପୃଥିବୀ, ଯେଉଁଥିରେ କି ଜୀବଜଗତ ବାସ କରନ୍ତି। ତାପରେ ପିଲାମାନେ କୁହ, କେଉଁ ଗ୍ରହର ବଳୟ ଅଛି? ନା, ଶନି ଗ୍ରହର ବଳୟ ଅଛି। ତାପରେ ପିଲାମାନେ, ଆଉ ଗୋଟେ ତୁମ ପାଇଁ ପ୍ରଶ୍ନ ଯେ ସୌରଜଗତର କେଉଁ ଗ୍ରହକୁ ବାଦ ଦିଆଯାଇଛି? ଆମ ସୌରଜଗତରୁ କେଉଁ ଗ୍ରହକୁ ବାଦ ଦିଆଯାଇଛି? ନା, ସୌରଜଗତରୁ ପ୍ଲୁଟୋକୁ ବାଦ ଦିଆଯାଇଛି। ବର୍ତ୍ତମାନ ପ୍ଲୁଟୋକୁ ଗୋଟେ ବାମନ ଗ୍ରହ ବୋଲି ଧରି ନିଆଯାଇଛି। ବୁଝିଲେ ପିଲାମାନେ? Thank you.